ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଉଛି ଘରୋଇ ଫୁଟବଲର ଏକ ଅଗ୍ରଣୀ ଟୁର୍ଣ୍ଣାମେଣ୍ଟ। ଓଡ଼ିଶାର ଆଇକନିକ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଫୁଟବଲ ସୁପର କପ୍ର ଚତୁର୍ଥ ସଂସ୍କରଣ। ଦୁଇ ଦୁଇ ଥର ବିଶ୍ୱସ୍ତରୀୟ ହକି ଆୟୋଜନ ସମେତ ଅନେକ ଜାତୀୟ ସ୍ତରର ଖେଳ ଆୟୋଜନ କରି ଓଡ଼ିଶା ସମଗ୍ର ଦେଶରେ ପ୍ରଶଂସା ସାଉଁଟିଛି। ଏହି କ୍ରମରେ ଆଜିଠାରୁ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଖେଳା ହେବାକୁ ଥିବା ଜାତୀୟ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ମଜା ନେଇପାରିବେ କ୍ରୀଡ଼ାପ୍ରେମୀ। ଖେଳାଯିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟର ନାଁ ଚଳିତ ବର୍ଷଠାରୁ ପରିବର୍ତ୍ତନ କରାଯାଇଛି। ଏଣିକି କଳିଙ୍ଗ ସୁପର କପ୍ ନାଁରେ ଖେଳାଯିବ ଏହି ମ୍ୟାଚ୍। କଳିଙ୍ଗ ସୁପର କପ୍ ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଭାଗ ନେଉଛନ୍ତି। ଇଣ୍ଡିଆନ୍ ସୁପର ଲିଗ୍ର ସମସ୍ତ 12ଟି ଦଳ ସହ ଆଇ ଲିଗ୍ର ଚାରୋଟି ଦଳ କଳିଙ୍ଗ ସୁପର କପ୍ରେ ଅଂଶଗ୍ରହଣ କରୁଛନ୍ତି। ଆଜିର ଏହି ଉଦ୍ଘାଟନୀ ମ୍ୟାଚ୍ ଇଷ୍ଟ ବେଙ୍ଗଲ ଏଫ୍ସି ଓ ହାଇଦ୍ରାବାଦ ଏଫ୍ସି ମଧ୍ୟରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟରେ ଖେଳିବାକୁ ଥିବା ଏହି 16ଟି ଦଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରତି ଗ୍ରୁପରେ ରହିବେ ଚାରୋଟି ଦଳର ଖେଳାଳି। ଏହାସହ ପ୍ରତି ଗ୍ରୁପରେ ଶୀର୍ଷ ସ୍ଥାନ ହାସଲ କରିଥିବା ଦଳ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହେବ। ଚଳିତ ମାସ 28 ତାରିଖରେ ଖେଳାଯିବ କଳିଙ୍ଗ ସୁପର କପ୍ର ଫାଇନାଲ ମ୍ୟାଚ୍। ଟାଇଟଲ ବିଜୟ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଗତ ଥରର ଚାମ୍ପିୟନ ଓଡ଼ିଶା ଏଫ୍ସି। ଦଳ ଏଥର ଗ୍ରୁପ୍ ଡି ଗୋଆ ଏଫ୍ସି, ବାଙ୍ଗାଲୁରୁ ଏଫ୍ସି ଓ ଇଣ୍ଟରକାଶୀ କ୍ଲବ ସହ ସ୍ଥାନ ପାଇଥିବା ବେଳେ ଆସନ୍ତା 12 ତାରିଖରେ ଇଣ୍ଟରକାଶୀ ବିପକ୍ଷରେ ନିଜର ଅଭିଯାନ ଆରମ୍ଭ କରିବ ଓଡ଼ିଶା FC। Bureau report, ନ୍ୟୁଜ୍ ଆଡା ଓଡ଼ିଶା।